ପାଳିତ ହେଲା ରାମ ନବମୀ। ହଜାର ହଜାର ରାମ ଭକ୍ତଙ୍କ ଶୋଭାଯାତ୍ରା ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ସାରା ବଡ଼ବିଲ ସହର। ଆଜି ପ୍ରଭୁ ଶ୍ରୀରାମଙ୍କ ନବମୀ, ଏଥିପାଇଁ ସାରା ଦେଶରେ ବଡ଼ ଆଡମ୍ବର ସହିତ ପାଳନ ହେଉଛି ଶ୍ରୀରାମ ନବମୀ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ମଧ୍ୟ ପ୍ରତ୍ୟେକ ବର୍ଷ ପରି ବଡ଼ ଧୁମଧାମରେ ପାଳନ ହୋଇଯାଇଛି ଶ୍ରୀରାମ ନବମୀ। ସର୍ବପ୍ରଥମେ ବହୁମାତ୍ରାରେ ଶ୍ରଦ୍ଧାଳୁ ପ୍ରଥମେ ବଡ଼ବିଲ ମାର୍କେଟ ସ୍ଥିତ ଶ୍ରୀ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଦିନ 2ଟା ବେଳେ ବଡ଼ବିଲ ଅଞ୍ଚଳର 14ଟି ଆଖଡ଼ା ଆସି ପ୍ରଭୁ ଶ୍ରୀରାମ ଓ ମାତା ସୀତା, ଭ୍ରାତା ଲକ୍ଷ୍ମଣ, ପ୍ରଭୁ ଶ୍ରୀ ହନୁମାନଙ୍କ ଆଶୀର୍ବାଦ ନେଇ 14ଟି ଯାକ ଆଖଡ଼ାର ସଦସ୍ୟମାନେ ମିଶି ବଡ଼ବିଲ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବାଜା ନୃତ୍ୟ ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ହଜାର ହଜାର ଭକ୍ତମାନେ ଅଂଶଗ୍ରହଣ କରିବା ସହିତ ପ୍ରଭୁ ଶ୍ରୀରାମଙ୍କ ନାରା ଦେଇଥିଲେ। ପ୍ରଭୁ ଶ୍ରୀରାମଙ୍କ ନାରାରେ ବଡ଼ବିଲ ସହର ପ୍ରକମ୍ପିତ ହୋଇଉଠିଲା।
63ତମ ରାମନବମୀ ଉତ୍ସବ ଏଠି ପାଳନ ହେଉଛି। ସବୁ ବର୍ଷ ମୁଁ ଭାବୁଛି ଓଡ଼ିଶାରେ ସମସ୍ତେ ଜାଣନ୍ତି ଯେ ଭଦ୍ରକରେ ବହୁତ ବଡ଼ ରାମନବମୀ ପ୍ରସେସନ୍ ବାହାରେ, କିନ୍ତୁ ଏଠି ମୂଳରୁ ବହୁତ ବଡ଼ ପ୍ରସେସନ୍ ଏବଂ ସମସ୍ତ ଜନସାଧାରଣ ଏଥିରେ ଯୋଗଦାନ ଦିଅନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଚରିତ୍ରକୁ ଦେଖିଲେ ଆମେ ସବୁକିଛି ଜାଣିପାରିବା। ତେଣୁ ମୁଁ ଗୋଟେ ହିଁ ବାର୍ତ୍ତା ଦେବାକୁ ଚାହିଁବି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଆମେ ଫଲୋ କରିବା। ସେ କେମିତି ମାନେ ଯୁଦ୍ଧ କ୍ଷେତ୍ରରେ କ'ଣ ପ୍ରବୀଣ ଥିଲେ ଏବଂ ଆମ ଦେବୀ ଦେବତା ଖାଲି ଶାନ୍ତିର ପ୍ରତୀକ ନଥିଲେ, ତା ସହିତ ନ୍ୟାୟ ଦିଲାଇବା ପାଇଁ ସେ ଅସ୍ତ୍ର ମଧ୍ୟ ଉଠେଇଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଭଳିଆ ପିତୃଭକ୍ତ, ଭ୍ରାତୃଭକ୍ତ, ମାତୃଭକ୍ତ ଏବଂ ଏଭଳିଆ ପୁରୁଷ ଏବଂ ଏଭଳିଆ ରଜା ଆଜି ପର୍ଯ୍ୟନ୍ତ ଇତିହାସରେ ହେଇନାହାନ୍ତି କି ହେବେ ନାହିଁ। ତେଣୁ ତାଙ୍କୁ ଆମେ ଅନୁସରଣ କରିବା ଦରକାର।
କ'ଣ କହିବେ ଶେଷରେ?
ମୁଁ ଗୋଟେ ହିଁ କଥା କହିବି ଯେ ପ୍ରଭୁ ରାମଙ୍କ କଥାକୁ ଏବଂ ହନୁମାନଙ୍କ କଥାକୁ ସମସ୍ତେ ଦେଖନ୍ତୁ ଏବଂ ସାଇକେଲ ଅଫ୍ ହିଷ୍ଟ୍ରି ଯେଉଁ ହେଇଛି, ଅଯୋଧ୍ୟାରେ ରାମଙ୍କ ଜନ୍ମସ୍ଥାନରେ ଯେଉଁ ଭଳିଆ ଭବ୍ୟ ମନ୍ଦିର ଆଜି ପୁଣି ତିଆରି ହେଲା, କିଛି ଲୋକ ଆସିଲେ ଭାଙ୍ଗିଦେଲେ, ପୁଣି ଇତିହାସ ବଦଳିଲା, ପୁଣି ରାମଙ୍କ ଆଶୀର୍ବାଦରେ ସେ ତା ଆହୁରି ଭବ୍ୟ ରାମ ମନ୍ଦିର ତିଆରି ହେଲା। ତେଣୁ ରାମଙ୍କ ଇଚ୍ଛା ବିନା ଏସବୁ ସମ୍ଭବ ନୁହେଁ। ଜୟ ଶ୍ରୀରାମ।
ବଡ଼ବିଲ ଡେଲି ମାର୍କେଟ ସ୍ଥିତ ହନୁମାନ ମନ୍ଦିରର ଇଏ ହେଉଛି 63ତମ ଶ୍ରୀରାମ ନବମୀ ଉତ୍ସବ ଓ ଝଣ୍ଡା ଶୋଭାଯାତ୍ରା। ଆଜି ସାରା ବଡ଼ବିଲ ସହର ଉତ୍ସବ ମୁଖର ହେଇଛି। ବଡ଼ବିଲର ବିଭିନ୍ନ ହନୁମାନ ମନ୍ଦିର ଏବଂ ରାମ ମନ୍ଦିରରେ ଆଜି ପୂଜାର୍ଚ୍ଚନା ଚାଲିଛି। ସକାଳୁ ଆମ ଏ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଗତକାଲି ସକାଳରୁ ଆରମ୍ଭ ହୋଇଥିବା ଅଖଣ୍ଡ ନାମ ସଂକୀର୍ତ୍ତନ ଆଜି ସକାଳ ସରିଛି ଏବଂ ତାପରେ ପ୍ରଭୁଙ୍କର ଜନ୍ମ ମହୋତ୍ସବ ଚାଲିଛି, ଅଭିଷେକ ଚାଲିଛି ଏବଂ ବର୍ତ୍ତମାନ ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ଇତ୍ୟାଦି କାର୍ଯ୍ୟକ୍ରମ ହେଲା ପରେ ଦିନ 2ଟା ବେଳ ପାଖରୁ ସମସ୍ତ 14ଟି ଆଖଡ଼ା ବଡ଼ବିଲ ସହରର ସମସ୍ତେ ଆସିକିରି ଏଇଠି ପହଞ୍ଚିବେ। ଏ ମନ୍ଦିରରୁ ସମସ୍ତେ ମୁଖ୍ୟ ମନ୍ଦିରରୁ ଯିବେ, ବଡ଼ବିଲ ସହର ପରିକ୍ରମା କରିବେ ଏବଂ ହର୍ଷୋଲ୍ଲାସ ଓ ଆନନ୍ଦ ଉଦ୍ଦୀପନାର ସହିତ ଆଜି ସାରା ବଡ଼ବିଲ ସହର ଉତ୍ସବ ମୁଖରିତ ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଆନନ୍ଦ ଖେଳିଯାଇଛି। ସାରା ବଡ଼ବିଲ ଆଜି ପୁରା ସଜା ହେଇଛି, ଗେରୁଆମୟ ହେଇଯାଇଛି, ଭଗବାମୟ ହେଇଯାଇଛି ଏବଂ ସମସ୍ତଙ୍କ କଣ୍ଠରେ ଗୋଟିଏ ସ୍ୱର ଯେ ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।